ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ପିଲାମାନେ, କହିଲ ଦେଖି, ଏହି ଗୀତ ଆମେମାନେ କେତେବେଳେ ଗାଇଥାନ୍ତି? ହଁ, ଏହି ଗୀତ ଆମେ ରଜ ଦୋଳି ଖେଳିଲା ବେଳେ ଗାଇଥାନ୍ତି। ବହୁତ ମଜା ଲାଗେ ନା ଦୋଳି ଖେଳିବାକୁ? ଆଚ୍ଛା ପିଲାମାନେ, ତୁମେମାନେ କାହା ସହିତ ମିଶି ରଜ ଦୋଳି ଖେଳ? ହଁ, ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ମିଶି ରଜ ଦୋଳି ଖେଳିଥାଅ। ତୁମମାନଙ୍କର ବାପା ମାଆମାନେ ମଧ୍ୟ ତୁମକୁ ଦୋଳିରେ ବସାଇ ଝୁଲାଇଥାନ୍ତି। ପିଲାମାନେ, ଏହି ଦୋଳି ଗାଁ ଗହଳିରେ ଅନେକ ମାତ୍ରାରେ ଦେଖାଯାଏ। ଆମ୍ବ ଗଛ ଡାଳରେ ଓ ବରଗଛ ଡାଳରେ ଦୋଳିମାନ ଲାଗିଥାଏ। ପିଲାମାନେ, ରଜର ରଜ ଦୋଳି ଖୁବ୍ ନିଆରା। ଦୋଳି ଖେଳିବା ସମୟରେ ଖୁବ୍ ମଜା ଲାଗେ। ଆଚ୍ଛା ପିଲାମାନେ, ତୁମେମାନେ କ'ଣ ଏକା ଏକା ଦୋଳି ଖେଳିପାର ନା ଦୋଳିରେ ବସିଲେ ତୁମକୁ ଅନ୍ୟ କେହି ଝୁଲାଇ ଦିଏ? ହଁ, ତୁମମାନଙ୍କୁ ଅନ୍ୟମାନେ ଝୁଲାଇ ଦିଅନ୍ତି। ତୁମେମାନେ ଛୋଟ ପିଲା ନା, ତୁମେମାନେ କ'ଣ ଏକା ଏକା ଝୁଲି ପାରିବ? ଆଚ୍ଛା ପିଲାମାନେ, ତୁମମାନଙ୍କୁ କେବଳ ଦୋଳି ନୁହେଁ, ଅନ୍ୟ ଖେଳ ମଧ୍ୟ ଖେଳିବାକୁ ଭଲ ଲାଗେ, ଯେପରିକି କବାଡ଼ି, ଦଉଡ଼ି ଡିଆଁ, ଖୋଖୋ, ବୋହୂ ଚୋରି ଇତ୍ୟାଦି ଅନେକ ଖେଳ। ରଜରେ ତୁମେମାନେ ଆଉ ସବୁ କ'ଣ କର? ମା ବିଭିନ୍ନ ପ୍ରକାର ପିଠାପଣା ତିଆରି କରନ୍ତି। ତୁମେମାନେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥାଅ। ବିଶେଷ କରି ଝିଅମାନେ ସଜବାଜ ହୋଇ ଗାଁ ସାରା ବୁଲି ବୁଲି ବହୁତ ମଜା କରନ୍ତି। ରଜ ପର୍ବର ରଜପାନ ସାଙ୍ଗକୁ ଆମ୍ବ ପଣସ ଖାଇବାକୁ ଖୁବ୍ ମଜା ଲାଗେ। ତାସ, ଲୁଡ଼ୁ ଆଦି ଖେଳରେ ମନ ଆନନ୍ଦରେ ଭରିଯାଏ। ପିଲାମାନେ, ତୁମେମାନେ ଏଥର ରଜକୁ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରିବ। ରଜ ଦୋଳିର ମଜା ନିଶ୍ଚୟ ନେବ। ଧନ୍ୟବାଦ।